ଦେଉଳା ମାର୍କେଟ ଆମର ରହିଛି। ଆଉ ଚାଲ ଭାଇ, ଟିକେ ତକେଲ। ଏମିତି ରହିଛି। ମୋର ପାର୍ସଲ ଆସିଯାଇଛି। ପାର୍ସଲ ଗୋଟେ ଜିନିଷ ଅର୍ଡ଼ର ଦେଇଥିଲି ଆଉ ଏବେ ହିଁ ଜଷ୍ଟ ଆସିଲା। ଆଉ Good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ବାଜିଛି 8:30 ହେଇଛି। ଆଉ ସକାଳ 8:30 ହେଇଛି। ଏମିତି ପୁରା ରେଡ଼ି ହେଇସାରିଛି। ସକାଳ ସକାଳ ବ୍ଲଗ୍ଟାକୁ ବି ଷ୍ଟାର୍ଟ କଲୁଛି। ଆଉ ବୁଝୁ ନା, ଆଜି ସକାଳେ ପୁରା ଉଠି ପଡ଼ିକି ଦାନ୍ତ ଫାନ୍ତ କରି ଫ୍ରେଶ୍ ହେଇକି 8:30 ହେଇଛି ଆଉ 8:30 ହେଇଛି। ଏମିତି ରେଡ଼ି ହେଇଯାଇଛି। ଆଉ ଏବେ ଟିକେ ମାର୍କେଟ ଯିବି। ଆଉ କାହିଁକି କହିନି, ଆଜି ରହିଛି ହୋଲି। ଆଉ ହୋଲି ରହିଛି ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ଆମେ ରେଡ଼ି ହେଇସାରିଛୁ। ବାକି ଆଜି ତ ଯେଉଁ 3 ତାରିଖ 4 ତାରିଖ ରହିଛି, ବାକି ଆଜି ଦୋଳ ପୂର୍ଣ୍ଣିମା। ତ ଆଉ ଛୋଟବେଳେ ଆମେ ଯେମିତି ମାଟିରେ ଦୋଳ କରିକି ପୂଜା ଫୂଜା କରୁଥାଉ ନା, ସେମିତି କରାହେଇଛି। ପୂଜା ହେବ, ତା'ର କିଛି ମାନେ ରଙ୍ଗ କିଛି ଲାଇମି ଆଉ ପୂଜା ପାଇଁ ଯେଉଁ ଚୂଡ଼ା କଦଳୀ ସେଗୁଡ଼ା ରହିଛି, ସେଗୁଡ଼ା କିଛି ଆଣିଥିଲିନି କାଲି। ତ ଏବେ ଯିବି, ଯାଇକି ନେଇ ଆସିବି। ଆଉ ତ ସେଥିପାଇଁ ଏମିତି ବାହାରି ତ ସାରିଛି, ଏବେ ଯିବି, ସେଗୁଡ଼ା ସବୁ ନେଇ ଆସିଲେ ନନା ଆସିବ, ତାପରେ ତା'ର ପୂଜା ହେବ। ଆଉ ନନା 10ଟା 9:30 ସମୟରେ ଆସିଯିବ। ଆଉ ଏଇଠି ପାଖରେ ଦେଉଳ ମାର୍କେଟ, ସେଇଠି ଯାଇକି ସେସବୁ ସଜ ନେଇ ଆସିବି। ଆଉ ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ଆଉ ତ ଫାଇନାଲି ଏ ବର୍ଷ ଯେହେତୁ 2 ଦିନ ପଡ଼ିଛି, ଆଜି 3 ତାରିଖ, ଆମ ଏଇଗୁଡ଼ାର ଯେଉଁ ଦୋଳ ପୂର୍ଣ୍ଣିମା କୁହାଯାଏ, ମାଟିରେ ଏରକମ ଦୋଳ ବନେଇକି ତାରିକି ପୂଜା କରିବା। ଆଉ ବାକି ରଙ୍ଗ ଆମେ କାଲିକି ଖେଳିବୁ, ଆଉ ଆଜି ଆଉ ଖେଳିବୁନି। ଆଜି ଖେଳିବାନି, ହୋଲି ଅଛି କାଲି। ତ ଆଜି ଖାଲି ଦୋଳ ପୂର୍ଣ୍ଣିମା। ତ ମୋ ତରଫରୁ ଯେତେ ବି ମୋର ସବସ୍କ୍ରାଇବର୍ ରହିଛନ୍ତି, ସମସ୍ତଙ୍କୁ ମୋ ଦିଲ ସେ ହ୍ୟାପି ହୋଲି। ତ ଏମିତି ମୁଁ ତ ରେଡ଼ି କରି ନେଇଛି, ଗାଡ଼ିଟାକୁ ବି ବାହାରକେ ନେଇଛି, ଏମିତି ରେଡ଼ି ହେଇସାରିଛି। ଯେଉଁଠି ଠାକୁରଟା କରାହେଇଛି ଦେଖ ମାଟିରେ, ସେଇଟା ଦେଖାଉଛି। ଚଲ, ତାକୁ ନନା ଆସିଲେ ପୂଜା କରିବ। ଆଉ ଏମିତି ରାସ୍ତା ଏମିତି ଅଛି। ଏଇଟା ହେଉଛି ଦୋଳ, ଦେଖୁଛୁ ନା? ଏମିତି ଗାଁରେ ଆମେ ଛୋଟବେଳେ ଏରକମ କରୁଥାଏ ଦୋଳ, ଏଇଠି ଏରକମ ହେଇଛି। ଆଉ ଏଇଟା ନନା ଏଇନା ପୂଜା ହେବ। ଆଉ ଦେଖୁଛୁ ନା, ଏମିତି। ଆଉ ଚଲ, ବାକି ଆମେ ଯେତେବେଳେ ଛୋଟବେଳେ ଥିଲୁ, ମାନେ ଘର ପାଖରେ ରହୁଥାଏ, ଏମିତି ଆମେ କରୁଥାଉ। ଏଇରକମ ଦୋଳ କରିକି ଟିକେ ବଡ଼ ହାଇଟ୍ରେ କରୁଥାଉ। ତାପରେ ତା'ର ମେଢ଼ କରିକି ଉପରେ ପେପର୍ ଫେପର୍ ପକେଇ ମାନେ ଭଲକି ଟିକେ ପ୍ୟାଣ୍ଡେଲ୍ ରକମ କରୁଥାଉ। ଏବେ ବାହାରେ ରହୁଛେ, ସବୁ ଆମେ କରୁନୁ। ଆଉ ଫାଇନାଲି କାହ୍ନା କରିଛି, ଆଉ କାହ୍ନା କରିଛି। ମୁଁ ଯାଉଛି ସେଇ ପାଇଁ ମାର୍କେଟ, ରଙ୍ଗ କିଛି ଆଣିବି। ତ ରଙ୍ଗ କିଛି ଆଣିବି ଆଉ ପୂଜା ପାଇଁ ଯେଉଁ ଚୁଡ଼ା ଫୁଡ଼ା ରହିଛି, କଦଳୀ ଫଦଳୀ, ସେଗୁଡ଼ା ସବୁ ଆଣିବି। ଆଉ ମୁଁ ମୋ ଖେଳିବା ପାଇଁ ବି ରଙ୍ଗ ନେଇ ଆସିବି। କାଲିକି ଯେଉଁ ମୁଁ ଖେଳିବି, ସେ ରଙ୍ଗ ବି ନେଇ ଆସିବି। ଆଉ ଚଲ, ଆଗକୁ ଭିଡ଼ିଓରେ କ'ଣ ନାହିଁ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖାହେବ। ଆଉ ଦେଉଳା ମାର୍କେଟରେ ଯାଇ ଦେଖାହେବ। ଗାଡ଼ିଟା ଏଇଠି ତ କାଢ଼ି ନେଇଛି। ଚଲ, ମାର୍କେଟରେ ଯାଇକି ଦେଖାହେବ। ଆପଣମାନେ ଏରକମ ଦୋଳ ଛୋଟବେଳେ କରିଛନ୍ତି ନା ନାହିଁ, କମେଣ୍ଟରେ ନିହାତି କରିବ। ଆଉ ମାଟିରେ ଏମିତି ବଡ଼ ବଡ଼ ଲୋକମାନେ ବି ଏତେ ହାଇଟ୍ରେ ମଣିଷ ଲେଖା କରିଦେଇକି ମାଟି ଦେଉଳ, ଦେଉଳ ପୂର୍ଣ୍ଣିମା କୁହାଯାଏ। ଆଉ ପୂଜା ହେବ, ଦେଉଳ ପୂଜା କରାହେବନି ତୋର, ଏମିତି କୁହାଯାଏ। ଆଉ ଆମ ସାଙ୍ଗବେଳେ ସବୁ 6 7 ଜଣ ମିଶିକି ଏତେ ବଡ଼ ବଡ଼ ହାଇଟ୍ରେ ଦୋଳ କରୁଥାଉ। ଆଉ ଏବେ ତ ବହୁତ ଠାକୁର ଆଣି ନେଉଛନ୍ତି ଆଉ ପିଲାମାନେ। ଚଲ, ବାହାରି ଯିବା ମାର୍କେଟ। ଫାଇନାଲି ଏଇଠି ଆମେ କଲର୍ ନେଉଛୁ। ଆଉ ଏ ଭାଇ ଗୋଟେ ସାଜୁଛନ୍ତି, ଦେଖ କେତେ ସୁନ୍ଦର। ଏମିତି ଦୋକାନଟା ରହିଛି। ଆଉ ମାର୍କେଟ ସରିଗଲା, ଏଠି ସଜ ନେଇ ନେଇଛି, ଏଠି କଲର୍ ନେଉଛି। ଆଉ ଏମିତି ଦେଉଳା ମାର୍କେଟ ଆମର ରହିଛି। ଆଉ ଚାଲ ଭାଇ, ଟିକେ ତକେଲ। ଏମିତି ରହିଛି। ଚାଲ, ଫାଇନାଲି ସାଙ୍ଗମାନେ, ଦେଉଳା ମାର୍କେଟ ଯାଇ ସଜ ଫଜ ସବୁ ନେଇ ଆସିଛି। ଆଉ ପୂଜା ପାଇଁ ସଜକା ସବୁ ନେଇ ଆସିଛି। ବାକି ମୋ ପାଇଁ ବି କଲର୍ ନେଇ ଆସିଛି, ଯେଉଁଟା ମୁଁ କାଲି ଖେଳିବି। ଆଉ ଆଜି ସାଙ୍ଗମାନେ, କିଛି ସାଙ୍ଗମାନେ ଖେଳୁଛନ୍ତି, ମୋତେ ଡାକୁଥିଲେ। ମୁଁ କହିଲି ନା ନା, ମୁଁ ଆଜି ଆଉ ଖେଳିବିନି, କାଲି ଖେଳିବା। ଆଉ ଯେଉଁ 4 ତାରିଖ ରହିଛି ହୋଲି, କାଲି ଖେଳିବା। ଆଉ ଆଜି ସବୁ ନେଇ ଆସିଛି। ଆଉ ଚଲ, ୟାର ସବୁ ରଖିଦେବା, ତାପରେ କଥା ହେଉଛି। ଆଉ ମାର୍କେଟରେ ବହୁତ ଜୋର ଭିଡ଼ ହେଇଥିଲା। କିସ କିସ ଆଣିଛି ଦେଖାଉଛି, ଗୋଟେ ମିନିଟ୍। କ'ଣ କ'ଣ ନେଇ ଆସିଛି ଦେଖ। ଏଇଟା ରହିଲା କଦଳୀ, ଚିନି, ଚୁଡ଼ା ଏତକ ରହିଲା, ଆଉ ବାରସାଟା ଅଛି ଆଉ ଘରେ। ଏଇଟା ଧୂପବାତି। ତାପରେ ମୋର ଗୋଟେ ମାଖା ସାବୁନ ସରିଯାଇଥିଲା, ଏଇଟା ନେଇ ଆସି। ଆଉ କଲର୍ ମୁଁ ବି ନେଇ ଆସି, ଦେଖ କାଲିକା ପାଇଁ। ଏଇଟା ଗୋଟେ କଲର୍, ଏଟା ଏଗୁଡ଼ା ଆଉ ଯେଗୁଡ଼ା ସବୁ ନେଇ ଆସିଛି, ସେ ମଥା ଫଟା ଏଟା ସେଟା କହୁଥିଲା, ବିଭିନ୍ନ ପ୍ରକାର କଲର୍ ନେଇ ଆସିଛି। ଆଉ ଏମିତି ଆଉ ଏଗୁଡ଼ା ସବୁ କାଲିକା କାଲି ଖେଳିବା ପାଇଁ। ଆଉ ଦେଖୁଛ ନା କେତେ ରକମ କଲର୍ ତାହେଲେ ହେଇଗଲା। ଆହୁରି ଦୁଇଟା ମୁଁ କାଲି ଆଣିଥିଲି। ଆଉ ଗୋଟେ, ଦୁଇଟା, ତିନିଟିଆ, ଚାରିଟିଆ, ପାଞ୍ଚଟା, ଛଅଟା, ସାତଟା, ଆଠ ରକମ କଲର୍ ହେଇଗଲା। ଏଇଗୁଡ଼ା ତ ଆଜି ଠାକୁର କତିରେ ଏବେ ପୂଜା ହେଇଯିବ, ଆଜି ପୂଜା ହେଇଯିବ। ବାକି ଆଜି ଆମେ ହୋଲି ଖେଳୁନା, କାଲିକି ଖେଳିବା ଆଉ। ଠିକ୍ ଅଛି, ଦେଖ ଚଲ ଭିଡ଼ିଓରେ ବନାଲି। ଏବେ ଜଷ୍ଟ ଦେଉଳାରୁ ଆସିଲି, ଘର ପାଖରେ ଜିନିଷ କା ରଖିଲି ନାହିଁ, ଫୋନ୍ ଆସିଗଲାନି। ଆଉ କ'ଣ ହେଇଛି କ'ଣ ନା, ମୁଁ ଫ୍ଲିପକାର୍ଟରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଆଉ ସେଇଟା ଆସି ଯାଇ ପହଞ୍ଚି ଯାଇଛି। ଆଉ ଏଇ ଆଡ୍ରେସ୍ ଦେଇଥିଲି, ଘର ଆଡ୍ରେସ୍ ଦେଇଥିଲି, ଏଇଟା ଆଗକୁ ଆସିଛି, ଆଉ ସେଇଟା ଆଣିବା ପାଇଁ ଯାଉଛି। ଚଲ, ମାନେ ହେଇଗଲାନି ଗୋଟେ ଦିନ। ହଁ, ପରଦିନ ଅର୍ଡ଼ର ଦେଇଥିଲି, ପରଦିନ ଅର୍ଡ଼ର ଦେଇଥିଲି, ହଁ, ଗୋଟେ ଦିନ ଭିତରେ ପହଞ୍ଚିଗଲା। ଆଉ ଫାଷ୍ଟ ପୁରା ଡେଲିଭରି। ଆଉ ଚଲ, କେଉଁ ଜିନିଷଟା ଆଇଛି ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ଯାହା ଏବେ ହିଁ ଦେଉଳରୁ ଆଇଲି ତ ଫୋନ୍ ଆସିଲାନି, ଘର ପାଖରେ ପହଞ୍ଚିଗନି, ଫୋନ୍ ଆସିଲା ଆଉ କି ଭାଇ ତୁମର ଜିନିଷ ଆସିଯାଇଛି, ତୁମ ଲୋକେସନ୍କୁ ଆସିଯାଅ। ଏଇଠି ଅର୍ଡ଼ର ଦେଇଛି, ଏଇ ଆଗରେ ଅଛନ୍ତି। ଆଉ ଚଲ ନେଇ ଆସେ, ତାପରେ କଥା ହେଉଛି। ଠିକ୍ ଅଛି। ତ ଫାଇନାଲି ମୋର ପାର୍ସଲ୍ ଆସିଯାଇଛି। ପାର୍ସଲ୍ ଗୋଟେ ଜିନିଷ ଅର୍ଡ଼ର ଦେଇଥିଲି, ଆଉ ଏବେ ହିଁ ଜଷ୍ଟ ଆସିଲା। ଆଉ ଗେସ୍ କର କେଉଁ ଜିନିଷ ଅର୍ଡ଼ର ଦେଇଥିଲି। ଆଉ ଏଇଠି ଆଗକୁ ତାଙ୍କର ପାର୍ସଲ୍ ଭାଇ ଆସିଥିଲେ, ସେଇଠୁ ଯାଇକି ମୁଁ ନେଇ ଆସିଲି। ଆଉ ଆଗରୁ ଅର୍ଡ଼ର ଦେଇଥିଲି, ଫାଇନାଲି ଆଜି ଆସିଲା। ଆଉ ଚଲ ବାହାରି ଯିବା, ଟିକେ କାମ ଅଛି, ମାର୍କେଟକୁ ଯାଇଥିବ, ସେଠି କାମ ଅଛି। ତାପରେ ଆଜିର ଭିଡ଼ିଓ କ'ଣ ନାହିଁ କ'ଣ ହେଉଛି ଆଗକୁ ଦେଖିବ। ଆଉ ଠିକ୍ ଅଛି, ସକାଳ ପଟା ଉଠିକି ଏସବୁ ଲାଇନ୍ରେ ପୁରା ପାଣି ମାରିକି ସବୁ ରେଡ଼ି କରିକି ରଖିଥିଲି। ଆଉ କାହିଁକିନା ବାଲି ପଡ଼ୁଥିଲା ନା, ଶୁଖି ଯାଇଛି ସବୁ ରାସ୍ତାଘାଟ। ତ ଏମିତି କାମ ସବୁ ସରିଲା। ଏବେ କୁରିୟର ବାଲା ଆସିଲା, ପାର୍ସଲ୍ ବି ନେଇନେଲି। ଚଲ ରଖିଦେଇକି, ଘରେ ରଖିଦେଇକି ବାହାରି ଯିବି ଛକକୁ। ଆଉ ଗାଡ଼ି ଆମର ଏମିତି ରହିଛି, ଗାଡ଼ି କାଢ଼ିକି ରଖିଦେଇଥିଲି। ଆଉ କୁରିୟର ବାଲା ଆସିଲା ତ ଫୋନ୍ କଲା, ଭାଇ ଆସିଛି, ତୁମର ପାର୍ସଲ୍ ଆସିଯାଇଛି, ଆସିକି ନେଇଯାଅ, କୁରିୟର କଲେ ନିଅ। ଯାଇକି ନେଇ ଆସିଲି। ଆଉ ଠିକ୍ ଅଛି, ଗେସ୍ କର ଏଇଟା କେଉଁ ଜିନିଷ ଅଛି। ବାକି ଏବେ ଖୋଲିବାନି, ପରେ କେବେ ଖୋଲିବା। ଆଉ ଠିକ୍ ଅଛି, ଚଲ ଆଗକୁ ଯାଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଏବେ ତ ଆମେ ଟାଇମ୍ ହେଇଛି 1 ବାଜିଛି। ଆଉ ତ ଯେମିତି ସକାଳ ପ୍ୟାଣ୍ଟ ସାର୍ଟ ଲଗେଇଥିଲି, ସେଇ ପ୍ୟାଣ୍ଟ ସାର୍ଟ ଅଛି। ଯାହା ଏବେ ଫ୍ରେଶ୍ ହେଇକି ବାହାରି ପଡ଼ିଲି, 1 ହେଇଛି, ଯେଉଁକି ଆମେ ନିମନ୍ତ୍ରଣ ଗୋଟେ ଖାଇତେ ଯିବୁ। ଆଉ ଯେଉଁ ଆମ ଭୋଗରାଇରେ ଉତ୍ପଦା ରହିଛି ଥାନା ଛକ ପାଖରେ, ସେଠି କ'ଣ ହେଉଛି ନା ହୋଲି ଉପଲକ୍ଷେ ସବୁଦିନ ରାତିରେ ମଉଛ ହେଉଥାଏ। ତ ଆଜି ଏଇଟା ଦିନ ବେଳେ ହେଉଛି, କାହିଁକିନା ଗ୍ରହଣ ନା କ'ଣ ଲାଗିଛି, ତ ସେଇପାଇଁ ଏଇ ଦିନ ବେଳେ ହେଉଛି। ଆଉ ମଉଛ ଖାଇବା ପାଇଁ ଯିବା। ଆଉ ନିମନ୍ତ୍ରଣ ଅଛି, ଆଉ ମହୋତ୍ସବ ସେଇଟା ଖାଇବା ପାଇଁ ଆମେ ବାହାରି ଯାଉଛୁ। ଆଉ ଚଲ ସେଠିକି ଗଲେ ଭେଟୁଛି। ଜାଗାରେ ମଉଛ ହେଉଛି। ଆଉ ଫାଇନାଲି ଆମେ ଖାଇ ନେଇଛୁ, ଏବେ ବାହାରି ଯାଉଛୁ। ଆଉ ଚଲ, ଫାଇନାଲି ଆମେ ମଉଛ ଖାଇ ପଳେଇ ଆସିଛୁ, ଆଉ ଘର ପାଖକୁ ପଳେଇ ଆସିଛୁ। ଗାଡ଼ିଟା ସେଇ ଛାଇରେ ଛିଡ଼ା କରିଦେଇଛି। ଆଉ ଏବେ ଟାଇମ୍ 2ଟା ହେଲାନି। ଆଉ ଗୋଟେ ବେଳେ ଯାଇଥିଲେ, 1:30 ବେଳେ ସେଠି ବହୁତ ଭିଡ଼ ହେଇଛି। ଖାଇକି ଆସିଲେ ବାଟର ଟାଇମ୍ ଗଲା। ଏବେ ଟାଇମ୍ 2ଟା ହେଲାନି, ଆଉ ଘର ପାଖକୁ ପହଞ୍ଚିଗଲିଣି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଠିକ୍ ଅଛି। ତ ଆଜି ତ ଆମେ ହୋଲି ଖେଳିନାହିଁ, ଆଜି ଦୋଳ ପୂର୍ଣ୍ଣିମା କରୁଛୁ, ମାନେ ଦୋଳକୁ ବନେଇକି ପୂଜା ଫୂଜା କରାହେଇଛି। ଆଉ କାଲି ଆମେ ହୋଲି ଖେଳିବୁ ଆଉ 4 ତାରିଖରେ। ଠିକ୍ ଅଛି, କାଲିକା ବ୍ଲଗ୍ରେ ଦେଖିବା ଆଉ କେମିତି କ'ଣ ହୋଲି ସେଲିବ୍ରେଟ୍ କରୁଛୁ। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତବ ତକ take care, bye bye, thank you for watching, bye.
मेरे सामने वाली खिड़की में एक चांद।